ମଣିପୁର ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ଉଲଗ୍ନ କରି ରାସ୍ତାରେ ଚଲାଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଦେଶବ୍ୟାପୀ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ସିବିଆଇ, ଇଡି ଏବେ ଓଡ଼ିଶା ମୁହାଁ। ଡକରା ଆସିବ, ଛାତି ଧଡ଼ଧଡ଼। 9 ବର୍ଷ ପରେ ବି ଅଧାପନ୍ତରିଆ ରହିଛି ଚିଟ୍ଫଣ୍ଡ ତଦନ୍ତ। ତଦନ୍ତ ଫେରିବା ସୂଚନା। ଇଡି ବି ପ୍ରସ୍ତୁତ ଚଲାଇଲାଣି। ତାଲିକା ପ୍ରସ୍ତୁତ କରିଛନ୍ତି ଆୟକର ଅଧିକାରୀ। ନିଶା ମାଫିଆଙ୍କୁ ସାବାଡ଼ ପାଇଁ ଖୋଲିଲା ଏନ୍ସିବିର ସ୍ଥାୟୀ ଶାଖା। ତାଳଚେର ଜେଲରେ ସୁରକ୍ଷା ଢିଲା। ନିଘୋଡ଼ ନିଦରେ ୱାର୍ଡର, ବୁଲୁଛନ୍ତି କଏଦୀ। ଘଟଣାର 24 ଘଣ୍ଟା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଅସନ୍ତୋଷ ବଢ଼ିଲାଣି, ଭକ୍ତ ବି ତାତିଲେଣି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ।